ଏଥିରେ ଗୋଟେ 15-20 ହଜାର ଟଙ୍କା ଇନକମ୍, କେତେ ଡାଉନ୍ ପେମେଣ୍ଟରେ ହେବ?
20,000 ଡାଉନ୍ ପେମେଣ୍ଟ ହେଲେ 20 ଆପଣଙ୍କର ସେଇ 50-60 ହଜାର ଦିଅନ୍ତୁ ଡାଉନ୍ ପେମେଣ୍ଟ, 70,000 ଦିଅନ୍ତୁ, କରିଦେବା।
ଏଇଟା
ଲକ୍ଷେ 35 ତା ରେଟ୍ ଥିଲା, ଫାଇନାଲ୍ ଆପଣ କହିଲେନି ଲକ୍ଷେ 10, ମୁଁ କହିଥିଲି, ବର୍ତ୍ତମାନ କହିଦେଉଛି।
87 ହେବନି?
Last round.
କେତେ?
ରାଉଣ୍ଡ।
ଲକ୍ଷେ?
ଲକ୍ଷେ ଟଙ୍କାରେ ରାଉଣ୍ଡ।
90,000 କରିଦିଅନ୍ତୁ।
ନାଇଁ, 90 ନାଇଁ, 99,000 ଦେଇଦେବି, ଆଉ ନ ହେବନି।
92 କରିନାହାନ୍ତି?
ନାଇଁ ଭାଇ।
95 କରିଦିଅନ୍ତୁ, 95।
ହଉ, ଠିକ୍ ଅଛି। ବାକି ଆଉ ଗୋଟେ ଯେଉଁଟା ଅଛି, ସେଇଟା ବି ଆମ ଗାଡ଼ି, କିନ୍ତୁ ସେଇଟା ସେଲ୍ ହେଇଯିବ। ଆଉ ସେଇଟା ଅଛି 2024 ମସିହାର ଗାଡ଼ି।
24 ମସିହା।
24 ମସିହା, ମାତ୍ର 7 ମାସ ହେଇଛି ଗାଡ଼ି।
ଡିଜାୟାର ଅଛି ଆପଣଙ୍କର, ପେଟ୍ରୋଲ?
ପେଟ୍ରୋଲ ଭର୍ସନରେ ରହିବ। ସ୍ୱିଫ୍ଟ ଡିଜାୟାର VXI model ଅଛି, ମହିନ୍ଦ୍ରାର ମାରାଜୋ, ତା ବି 8 ସିଟରରେ।
8 ସିଟର।
8 ସିଟର ପାଇବେ, ତା ବି 2020 ମସିହାର ଗାଡ଼ି।
ଗ୍ରାଣ୍ଡ ଆଇଟେନ୍ ଦେଖିପାରୁଥିବେ, ଟପ୍ ଅଫ୍ the line ଅଛି।
ପେଟ୍ରୋଲ ରହିବ, ଆସ୍ତା ମଡେଲ ରହିବ, ଗ୍ରାଣ୍ଡ ଆଇଟେନ୍ ଆସ୍ତା।
ନେକ୍ସନର ଅଛି କ୍ୟାଣ୍ଡି ଅରେଞ୍ଜ କଲର୍ର।
ଡିଜେଲ ରହିବ, ମାଇଲେଜ ସହିତ ଗାଡ଼ି କଣ୍ଡିସନ ପାଇବେ, 5 ଷ୍ଟାର ରେଟିଂ ବାଲା ପାଇବେ।
କାର ବଜାର ଆସି ପହଞ୍ଚି ଯାଇଛୁ, କିନ୍ତୁ ଆପଣଙ୍କୁ ନୂଆ ରୂପରେ ଦେଖିବା ପାଇଁ ମିଳିବ। ରାଜେଶ ଭାଇ ରେଡ଼ି ହେଇକି ଅଛନ୍ତି। ଡିସେମ୍ବରର କ'ଣ ରହିବ ଡିଲ୍, ତା ସାଙ୍ଗେ ଡିସକାଉଣ୍ଟ ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ରାଜେଶ ଭାଇ, ହାଲଚାଲ କେମିତି କ'ଣ ରହିବ? ମେନ୍ କଥା କୁହନ୍ତୁ, କଲେକ୍ସନ୍ ୱାଇଜ୍ କାର ରେଟ୍ କେମିତି ରହିବ?
କଲେକ୍ସନ୍ ୱାଇଜ୍ କହିବାକୁ ଗଲେ ଆମେ ଏବେ ଆଜି ଲକ୍ଷେ 20ରୁ, ଲକ୍ଷେ 10 20ରୁ ଷ୍ଟାର୍ଟ କରିକି 16 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିପାରିବା।
ଦେଖିପାରିବା।
ହଁ, ତା ଗାଡ଼ି କଣ୍ଡିସନ୍ ଉପରେ କହିବାକୁ ଗଲେ ତ କାର ବଜାରରେ ତ ସବୁବେଳେ କଣ୍ଡିସନ୍, ମେଣ୍ଟେନ୍ କଣ୍ଡିସନ୍ରେ ଗାଡ଼ି ପାଇବେ, ଆଉ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ପାଇବେ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଦେଖିବେ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସମ୍ ହସ୍ପିଟାଲ କାର ବଜାରରେ ଆମେ ବର୍ତ୍ତମାନ ଅଛୁ। ମାରିଦେବେ ସମ୍ ହସ୍ପିଟାଲ କାର ବଜାର, ଆସିକି ଡାଇରେକ୍ଟ ପହଞ୍ଚି ପାରିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି। ଭାଇ, ବାଟଟା କହିଦିଅନ୍ତୁ, କେମିତି ଲୋକ
ଲୋକେସନ୍ କହିଲେ ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ମଝିରେ ଅଛି, ଲେଖା ହେଇଛି କାର୍ 24 ନେଟୱାର୍କ କାର ବଜାର, ପାଇଯିବେ ଏଇଠି ଆସିକି। ତ ଯିଏ ବି ପାଉନାହାନ୍ତି, ପାଖାପାଖି କିଏ ଅଛନ୍ତି, ଆମକୁ କଲ୍ କଲେ ବି ଆମ ପିଲା ଯାଇକି ପିକ୍ କରିନେବ।
ରବିବାର ବି ଖୋଲା ରହୁଛି?
ସବୁବେଳେ।
କେତେଟା?
365 ଦିନ ଖୋଲା ରହିବ। କେବଳ ଗଭର୍ଣ୍ଣମେଣ୍ଟ ହଲିଡେ ଯେଉଁ ଆପଣଙ୍କର 24, ଅଗଷ୍ଟ 15 ଛାଡ଼ିଦେବେ।
ଅଗଷ୍ଟ 15। ଆମର କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 9:30ରୁ ନେଇକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଏଠି ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ରେଡ୍ କଲର୍ ସେଲେରିଓ ଅଛି। ଗାଡ଼ି ଆମର ମାନୁଆଲ୍ ଅଛି?
ଅଟୋମେଟିକ୍ରେ ପାଇବେ।
ଅଟୋମେଟିକ୍।
ଅଟୋମେଟିକ୍ରେ ପାଇବେ, ରେଡ୍ କଲର୍ର ଗର୍ଜିୟସ୍ ଲୁକ୍ ସାଙ୍ଗରେ କଣ୍ଡିସନ୍ ସହିତ ପାଇବେ, କ୍ରୋମ୍ ଗାର୍ନିସ୍ ହେଇକି ଅଛି। 2015 ଗାଡ଼ି ରହିବ, ସେଲେରିଓ VXI automatic ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ରହିବ।
କେତେ ରନିଂ ହେଇଛି?
ରନିଂ ହେଇଛି ଆପ୍ରୋକ୍ସ ସେଇ 52ରୁ 56 ଭିତରେ running।
Automatic 16-17 ଆସିବ ମାଇଲେଜ?
ଆରାମସେ ଆସିବ।
ଆସିବ।
ମାରୁତି ଗାଡ଼ି ଆରାମସେ ଆସିବ।
ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କ'ଣ ସିଷ୍ଟମ୍?
ଇନ୍ସୁରାନ୍ସ ଆକ୍ଚୁଆଲି ଯେଉଁ ଗାଡ଼ିର ଆମର ସରିଯାଇଥାଏ ଇନ୍ସୁରାନ୍ସ, ତ ସେଥିରେ ଆମେ ଥାର୍ଡ଼ ପାର୍ଟି କରିକିନା ଦେଉଛୁ। ଯଦି ଆପଣ ଫାର୍ଷ୍ଟ ପାର୍ଟି ଚାହିଁବେ ବି ଫାର୍ଷ୍ଟ ପାର୍ଟି କରିପାରିବେ, ଥାର୍ଡ଼ ପାର୍ଟିର ପେମେଣ୍ଟ ଆମେ ପ୍ରୋଭାଇଡ଼ କରିବୁ।
ଗାଡ଼ି ଆମର କହିବା ଭଲ କଣ୍ଡିସନ୍ ଅଛି, ବ୍ୟାଟେରୀ ସବୁ ରେଡ଼ି?
ପୁରା ରେଡି କଣ୍ଡିସନ୍ ଅଛି, ନେବେ ତେଲ ପକେଇବା ଚଲେଇବେ, ସେମିତିଆ ଗାଡ଼ି ଅଛି। ପ୍ରିମିୟମ୍ ସିଟ୍ କଭର ସାଙ୍ଗରେ VXI model ଅଛି। ସେଥିରେ ଆପଣ ଚାରିଟା power window, power steering, central ଅଛି, ସବୁ କିଛି ପାଇଯିବେ।
ମାଣିଆ କେତେ?
ମାଣିଆ ଅଛି ଆପଣଙ୍କର 3,65,000 ଥିଲା। ଯାହା କହିବେ, ଆଜି ଯେଉଁ ପ୍ରାଇସ୍ କହିବେ ସେଇ ହିସାବରେ ଫାଇନାଲ୍ କରିକି ଦେବା।
15, ସିଙ୍ଗଲ ଅଟୋମେଟିକ୍?
ଅଟୋମେଟିକ୍।
କେତେ ହେବ ଲାଷ୍ଟ?
ଯାହା କହିବେ ଆପଣ।
ହେବ 275 ହେବ?
ନା, ଏତେ କମ୍ରେ ସେଲେରିଓ ହେବନି।
ଅଟୋମେଟିକ୍ କେତେ ହେବ ତଥାପି ଭାଇ?
ଲକ୍ଷେ ଟଙ୍କା କାଟିକି ବିଜନେସ୍ ତ ମୁଁ ରଖେନି, ଆଉ ଲକ୍ଷେ ଟଙ୍କା ଯିଏ ଲକ୍ଷେ ଟଙ୍କା କାଟିପାରିବି। ତ ଯେଉଁ ହିସାବରେ ଗାଡ଼ିର କଷ୍ଟିଂ ରହୁଛି, ତ ସେଇ ହିସାବରେ ଲିଟିଲ୍।
15 ତଥାପି କେତେ ଟଙ୍କାରେ ଦେବେ?
ମ୍ୟାକ୍ସ ଟୁ ମ୍ୟାକ୍ସ ରେଟ୍ କରିକି ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ରଖିଥିଲି 3 ଲକ୍ଷ 20, 3 10ରେ ଭିଡ଼ିଓ ଯିଏ ସବସ୍କ୍ରାଇବ୍ କରିକି ଆସିଥିବ ଦେଇଦେବା।
ତ ତିନି କରୁନାହାନ୍ତି?
3 10ରେ ଦେଇଦେବା।
95 କରିଦିଅନ୍ତୁ।
95 ହେବନି, ତିନି ଠିକ୍ ଅଛି, ତିନି କରିଦିଅନ୍ତୁ।
3 ଲକ୍ଷ।
3 ଲକ୍ଷ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
କୋଉ ଭିଡ଼ିଓରେ କେହି ଜାଣିନାହାନ୍ତି ଏ ଗାଡ଼ିର ପ୍ରାଇସ୍ 3 ଲକ୍ଷ। ଏଇ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ 3 ଲକ୍ଷ ଟଙ୍କାର ସେଲେରିଓ ଅଟୋମେଟିକ୍ ପାଇବେ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ଓନରସିପ୍ ବି ତାର ଦେହରେ?
ହଁ, ସବୁ ସେଇଥିରେ ଇନକ୍ଲୁଡ଼।
ଇନ୍ସୁରାନ୍ସ ବି ତା ଦେହରେ?
ସବୁ insurance।
Oil ହେରିକା ଚେଞ୍ଜ କରିଦେବେ ନା କେମିତି କ'ଣ?
ଅଏଲ୍ ଚେଞ୍ଜିଂରେ ଆପଣଙ୍କର ଯେଉଁ ବି ଗାଡ଼ି ଆପଣ ନେଉଛନ୍ତି, ଯଦି ଅଏଲ୍ର ରିକ୍ୱାରମେଣ୍ଟ ହେଉଥିବ, ସେଇ ହିସାବରେ ଦେଖିକି କରିବା।
ଅନ୍ the table ବସିକି କଥା ହେବେ।
ଆଜ୍ଞା।
ଅଲ୍ ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଡ଼ିଶା।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
ନେଇପାରିବେ।
ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ?
ନେଇପାରିବେ, ସେମ୍ ରେଟ୍, ହଁ, ଯଦି ସେମ୍ ଟାଇପ୍ର ଗାଡ଼ି।
କ୍ୟାସ୍ ନେଉଛନ୍ତି। ଆଉ ଆମର ଫାଇନାନ୍ସ ପାଇଁ କେତେ ଦିନ ଲାଗୁଛି ଯଦି ପାଖ ଲୋକେସନ୍ ଦେବ?
ଲୋକେସନ୍ ଉପରେ, ଫାଇନାନ୍ସ ଉପରେ 2 ଦିନରେ ବି ଫାଇନାନ୍ସ ହେଉଛି। ଦରକାର ପଡ଼ିଲେ ଯଦି ଲୋକେସନ୍ ଦୂର ହେଉଛି, ତାହେଲେ ସେ 3-4 ଦିନ ଲାଗିବ, ନହେଲେ କି 2 ଦିନରେ ହେଇଯିବ।
ଓନରସିପ୍ ତଥାପି ଭାଇ କେତେ ମାସେ?
ଓନରସିପ୍ ଆମର ଟାଇମିଂ ରହୁଛି 45 ଦିନ ଭିତରେ। 30ରୁ 45 ଦିନ ଲେଖା ହେଉଛି, କିନ୍ତୁ ତା ଭିତରେ ଯେତେ ଶୀଘ୍ର, 5 ଦିନ, 7 ଦିନ, 10 ଦିନ, ଯେତେ ଶୀଘ୍ର ହେବ ଆପଣ ହେଇଯିବ।
ତାପରେ ଏଠି ଗ୍ରାଣ୍ଡ ଆଇଟେନ୍ ଦେଖିପାରୁଥିବେ, ଟପ୍ ଅଫ୍ the line ଅଛି, ହ୍ୱାଇଟ୍ କଲର୍ ଆପଣଙ୍କର ରହିବ, ପେଟ୍ରୋଲ?
ପେଟ୍ରୋଲ ରହିବ, ଆସ୍ତା ମଡ଼େଲ ରହିବ, ଗ୍ରାଣ୍ଡ i10 ଆସ୍ତା, 2014 ଲାଷ୍ଟର ଗାଡ଼ି ପାଇବେ, ସିଙ୍ଗିଲ୍ ଓନର ଗାଡ଼ି ପାଇବେ, condition bumper to bumper ready ପାଇବେ। ଗାଡ଼ି ଆଣିଲା ପରେ ମୁଁ ନର୍ମାଲ୍ ଟଚଅପ୍ ଛୋଟ ମୋଟ କରେ, କିନ୍ତୁ ଏଇ ଗାଡ଼ିରେ ମୋତେ ସେଇଥିପାଇଁ ବି କରିବାକୁ ପଡ଼ିନି, କାହିଁକିନା ଲୋକ ମେଣ୍ଟେନ୍ କରି ରଖିଛି।
ପୁରା ମେଣ୍ଟେନ୍ ହେଇଥିଲା।
ପୁରା maintain।
ଗାଡ଼ି ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ଆପଣଙ୍କର ଆରାଉଣ୍ଡ ସେଇ 62 ଭଳିଆ ରନିଂ ହେଇଛି।
14ର ମାଇଲେଜ ଅଛି ଆପଣଙ୍କର, ମାଇଲେଜ ଧରି
18, 17 18 ଆସିଯିବ।
ଗାଡ଼ି ସ୍ମୁଥ୍ ରହିବ କିନ୍ତୁ।
ବହୁତ ବଢ଼ିଆ ଗାଡ଼ି।
ସବୁ ଫିଚର ମିଳିଯିବ।
ସବୁ ଫିଚର, ଟପ୍ ମଡ଼େଲ ଅଛି ଯେହେତୁ ଆପଣଙ୍କର ଆଲୟ ହ୍ୱିଲ୍ଠୁ ନେଇକି ସବୁ ପ୍ରକାର ଫିଚର୍ସ ଆପଣ ପାଇବେ।
14 କେତେ ରେଟ୍ ଅଛି?
ରେଟ୍ ଅଛି 3.75।
3.75।
ଯାହା ପାଇବେ ଦେବା।
ନେଗୋସିଏସନ୍ ଅଛି। 3.75 ହେଲେ କେତେ, 2.35 ହେରିକା ହେବ?
2.35।
3.75 ଅଛି, 14ର ଗାଡ଼ି ବା ଭାଇ?
14 ଲାଷ୍ଟର।
14 ଲାଷ୍ଟର କେତେ ହେବ ତଥାପି?
3.75 ଅଛି, ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ କହିଦେବା। ବେଷ୍ଟ ପ୍ରାଇସ୍, ଲାଷ୍ଟ ପ୍ରାଇସ୍ 3,20,000 ଗାଡ଼ି ଦେଇଦେବି।
3.20, ଟପ୍ ମଡ଼େଲ।
ଟପ୍ ମଡ଼େଲ ପାଇବେ ଆସ୍ତା।
ଅଧିକ ହେଲା, 14ର ଗାଡ଼ି ବା ଭାଇ।
ସେଇ ରେଟ୍ରେ ତାଠୁ କମ୍ ହେବନି, କାହିଁକିନା ଯେହେତୁ ମାର୍କେଟରେ ଅଧିକ ସାରା ସୋରୁମ୍ ହେଇଗଲାଣି, ଅଧିକ କମ୍ପିଟିସନ୍ ହେଇଗଲାଣି। ଆମେ ଯେଉଁ ଗାଡ଼ି ଯେଇ ପ୍ରାଇସ୍ରେ କିଣା ହେଉଥିଲା, ଏବେ ଟିକେ ପ୍ରାଇସ୍ ଅଧିକରେ କିଣା ହେଉଛି। କିନ୍ତୁ ନୋ ଇସ୍ୟୁ, କିନ୍ତୁ ଗାଡ଼ି ଆପଣ ଯେକୌଣସି ଗାଡ଼ି ନେବେ, ଟପ୍ କ୍ଲାସ୍ କଣ୍ଡିସନ୍, ଆପଣଙ୍କ ପଇସା ଦେଇକି ଜିନିଷଟା ଘରକୁ ନେବେ, ସେ ଜିନିଷଟା ଆପଣ ବେଷ୍ଟ କ୍ୱାଲିଟିର ଆଉ ବେଷ୍ଟ କଣ୍ଡିସନର ଗାଡ଼ି ପାଇବେ।
10 କରୁନାହାନ୍ତି। 10 ହେବନି?
ଦେଖିବା, ଆସନ୍ତୁ।
ତଥାପି ଆପଣ ଧର 70 80ରେ ହେବନି ଡାଉନ୍ ପେମେଣ୍ଟ?
ହଁ, 80,000, ଲକ୍ଷେ ଟଙ୍କା ଯାହା ଦେବେ କରିଦେବା।
ଆଉ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବେ କେତେ ପଡ଼ୁଛି?
8.5ରୁ ନେଇକି 10% ଭିତରେ ରହୁଛି ଫ୍ଲାଟ୍। ତାପରେ ନେଗୋସିଏସନ୍ ତାଙ୍କ ସହିତ କଲା ପରେ ଜଣାପଡ଼ିବ।
ଧରି ଚାଲନ୍ତୁ 14ରୁ ରିଡ୍ୟୁସନ୍ ଷ୍ଟାର୍ଟ ହେଉଛି। ନାଇଁ କି? ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ?
ନିଶ୍ଚିନ୍ତ ଭାବରେ ଭଲ ମିଳିବ।
କ୍ୟାସ୍ ନେଲେ ଦେଢ଼ ଘଣ୍ଟା?
ଅଧଘଣ୍ଟା।
ଅଧଘଣ୍ଟା। ଆଉ ଆମର କହିବା ଭାଇ, ଯେଉଁ ଗୋଟେ ସର୍ଭିସ୍ କଥା କହୁଥିଲେ ଆଗରୁ, ସେଟା
6 ମାସର ୱାର୍କସପ୍ ୱାରେଣ୍ଟି ଯେଉଁଟା ଥିଲା, ସେଇଟା ବି ଆଭେଲେବୁଲ୍ ରହିବ।
ୱାର୍କସପ୍
RTO free ରହିବ, ଇନ୍ସୁରାନ୍ସ ଫ୍ରି ରହିବ, 6 ମାସର ୱାର୍କସପ୍ ୱାରେଣ୍ଟି ବି ଫ୍ରି ରହିବ। ଏଗୁଡ଼ା ସବୁ ଯେମିତି ଥିଲା ସେମିତି ହିଁ ରହିବ, କିଛି ଅସୁବିଧା ନାହିଁ।
ସେଇଟା ଏଇ ଡିସେମ୍ବର ମାସରେ ବି ରହିବ ନାଇଁ?
ରହିବ।
ତାପରେ ନେକ୍ସା ବାଲେନୋ ଆପଣ ଦେଖୁଥିବେ, ବ୍ଲୁ କଲର୍ ଅଛି, ସେ ଗ୍ରିଲ୍ଟା ଭାଇ ଚେଞ୍ଜ କରିଦେଇଛନ୍ତି ନା କାର ଲଗା ହେଇଛି।
ଗ୍ରିଲ୍ ଅଛି, ତା ଉପରେ ଲଗା ହେଇଛି।
ଆମର କହିବା ଭାଇ, ଗାଡ଼ି ଆମର ପେଟ୍ରୋଲ?
ପେଟ୍ରୋଲ ରହିବ, ବଲେନୋ ରହିବ, 2019ର ମଡ଼େଲ ଗାଡ଼ି ପାଇବେ। ବଲେନୋ ସିଗ୍ମା ମଡ଼େଲ ରହିବ, କ୍ରୋମ୍ ଫ୍ରୋମ୍ ଲାଗିକି ପୁରା ରେଡ଼ିମେଡ଼ କଣ୍ଡିସନରେ ଅଛି। ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପାୱାର ୱିଣ୍ଡୋ ପାଇଯିବେ, କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ ସାଙ୍ଗରେ ଗୋଟେ ନ୍ୟୁ କଣ୍ଡିସନରେ ପାଇବେ। ତା ବି 90% ଆପଣ ସ୍କ୍ରାଚଲେସ୍ ପାଇବେ।
Single owner?
Single owner, second.
Second owner. Running କେତେ ହେଇଛି ଭାଇ?
ରନିଂ ହେଇଛି ଆପଣଙ୍କର 42,000 ଭଳିଆ ରନିଂ ହେଇଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 5,45,000। ବଲେନୋ ରେଟ୍ ଆପଣ ବି ଜାଣିଥିବେ, ମାର୍କେଟରେ ସବୁବେଳେ ହାଇକ୍ରେ ଥାଏ। 19ର ବଲେନୋ ମାନେ ସମସ୍ତଙ୍କ ରେଟ୍ 5 ଲକ୍ଷ, 5.5 ଲକ୍ଷ, 6 ଲକ୍ଷ। ମୁଁ ଯେତିକି ଦେଖିଛି 6 ଲକ୍ଷ ଭଳିଆ ରେଟ୍ ରୁହେ। ମୋର 5.45 ଅଛି, ତାପରେ ରେଟ୍ କରିକି ଦେବ।
କେତେ ହେବ?
ଯାହା କହିବେ ଦେଖିଦେବା।
95 ହେବ?
495। ହଁ, ଠିକ୍ ଅଛି, ନିଅନ୍ତୁ।
ହେଇଯିବ? ଡାଉନ୍ ପେମେଣ୍ଟ କେତେ ତଥାପି ଲାଗିବ?
ଲକ୍ଷରୁ 1.5 ଲକ୍ଷ ଯାହା ଦେବେ କରିଦେବା।
ଆଉ ଆମର କହିବା, ଦୂରରୁ ଯଦି ଆସୁଛନ୍ତି, ନମ୍ବରଟା ପଚାରି ଦେଇକି ଆସନ୍ତୁ, ଏଇ ଗାଡ଼ିଟା ପଚାରି ଦେଇକି ଆସନ୍ତୁ ଯେ ଭାଇ ଗାଡ଼ିଟା ଆଭେଲେବଲ୍ ଅଛି ନା, କାରଣ କ୍ୟାସ୍ରେ ବି ପଳାଉଛି। ସେଇ କ୍ୟାସ୍ରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କଥା, ଫାର୍ଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ ଆରାମସେ ନେଇକି ଯାଇପାରିବେ।
ସେକେଣ୍ଡ ହାଫ୍ ରହିବାକୁ ପଡ଼ିବ ନା, ଅଧଘଣ୍ଟା ଭିତରେ ମୁଁ ଗାଡ଼ି ଦେଇଦେବି।
କ୍ୟାସ୍ ନେଲେ ଭାଇ ସେମ୍ ଡେ ଓନରସିପ୍ କ'ଣ ହେବ?
ଓନରସିପ୍ ପାଇଁ ଗୋଟେ ଦିନରେ ହୁଏନି। ଓନରସିପ୍ ପାଇଁ ସ୍ଲଟ୍ ନେଇକି କରିବାକୁ ପଡ଼େ। ସେ 4 ଦିନ ହେଇପାରେ, 5 ଦିନ ହେଇପାରେ, 10 ଦିନ ଲାଗିପାରେ, ତାରି ଭିତରେ ହିଁ ହେବ।
ତାପରେ ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଏପଟ ସାଇଡ଼୍ ବଡ଼ ଗାଡ଼ି ଟିକେ ଦେଖେଇଦେବା, ଛୋଟ ଗାଡ଼ି ଦେଖେଇଦେଲେ। ଆମର ଭାଇ ଆମର ଯେମିତି କହିଥିଲେ, ସୋନାଲିକାର ଅଛି ଗୋଟେ ବଡ଼ ଗାଡ଼ି, ଟିକେ କ୍ୱାଲିସ୍ ଭଳିଆ ଦେଖିବାକୁ। ତାର ବି ଅଛି?
ତାର ଅଛି, କିନ୍ତୁ ଏଇଟା ନୁହଁ, ଆଉ ଗୋଟେ ଅଛି।
ହଉ, ଆଉ ଆମର ଏଇ ଯେଉଁ ସୋନାଲିକାଟା ଭାଇ କେତେରେ ଫାଇନାଲ୍ ଦେବେ ପୁରା?
ଲାଷ୍ଟ ପ୍ରାଇସ୍ କହିବି?
ହଁ।
ପୁରା ବେଷ୍ଟ ପ୍ରାଇସ୍ 2,90,000 ଟଙ୍କା, 10 ସିଟର ଗାଡ଼ି ପାଇବେ।
2,90,000। ଟିକେ କ୍ୱାଲିସ୍ ଭଳିଆ ଦେଖିବାକୁ। ଗାଡ଼ି ଆମର କେଉଁ ଇୟର ଥିଲା ଭାଇ?
ଏଇଟା ଅଛି 2016 ଲାଷ୍ଟ, 17 ଗାଡ଼ି ପାଇବେ।
295?
290।
290।
290ରେ ଦେଇଦେବି।
କେତେ, ଲକ୍ଷେ ଖଣ୍ଡେ ଗଡ଼ିଛି?
ହଁ, ଆରାମ ଲକ୍ଷ।
ବ୍ୟାଟେରୀ, କ୍ଲଚ୍ ପ୍ଲେଟ୍?
ସବୁ ସବୁ ଓକେ ଅଛି।
ରେଡ଼ି ଅଛି?
ଆଜ୍ଞା।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, କ୍ୟାସ୍ 2,90,000 ଦେବେ, ଗାଡ଼ି ନେଇକି ଯିବେ। 10 ସିଟର, 2 ମାସ ଭିତରେ ଏଇ ଦୁଇଟା ସିଜିନ୍ରେ ଆପଣ ପାଇଯିବେ ପଇସା।
ଏଇଟା ସିଜିନ୍ ହେଲା ଆଉ।
ସିଜିନ୍ ଆସିଲା।
3-4 ନା ଫେବୃଆରୀ ମାସ ଯାଏ ଚାଲିବ।
ଚାଲିବ।
ଯଦି ପଇସା ଉଠେଇ ପାରିବେ, ଆରାମସେ ପଇସା ଉଠେଇ ପାରିବେ। ଆଉ ଗୋଟେ ଆସିକି କଥା ହୁଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆସିକି। ସନ୍ଧ୍ୟାପୁର ଲାଇସେନ୍ସ ଦେଖେଇଲେ ପିଲା ବି ଆପଣଙ୍କୁ ନେଇଯିବେ, ବାଟ ବି ଦେଖେଇଦେବେ। ଚିନ୍ତା କରି ନିଅନ୍ତୁ ଆପଣ କେଉଁ ପର୍ପସ୍ ପାଇଁ ନେଉଛନ୍ତି, ପର୍ସନାଲ୍ ପାଇଁକା, ଭଡ଼ା କରିବା ପାଇଁ ଚାହୁଁଛନ୍ତି, ଡେଲି ରନିଂ କେତେ ଅଛି, ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ଆଉ ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ। ଆପଣ WR ବି ଠିକ୍ କରିକି ଯାଇଥିବେ, କହିବେ ନାଇଁ ନେକ୍ସନ୍ ନେବା କି ମାରାଜ ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ଏସି ଭଲ ଅଛି?
ପୁରା ଭଲ ଅଛି ଗାଡ଼ି।
ତା ପାଖରେ ଆମର କହିବା ଏଥିରେ ନାହିଁ।
ଏସି ଏଥିରେ ନାହିଁ। ଏସି ନାହିଁ।
ମାନୁଆଲ ପୁରା ଫ୍ୟାନ୍ ରହିବ?
ହଁ, ଫ୍ୟାନ୍।
ନାଇଁ କି?
ଫ୍ୟାନ୍ ଅଛି।
ଆଉ ତା ପାଖରେ ଆମର ହୋଣ୍ଡାର WR ବି ଦେଖିପାରୁଥିବେ, ସନରୁଫ୍ ମଡ଼େଲ୍ ଅଛି, ଆମର ଟପ୍ ମଡ଼େଲ୍ ଅଛି, VX model. Diesel ନା ପେଟ୍ରୋଲ ଅଛି?
ସନରୁଫ୍ ମଡ଼େଲ ରହିବ, VX top model ରହିବ, ଡିଜେଲ ମଡ଼େଲ ରହିବ।
ଡିଜେଲ।
ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ, ଡକ୍ଟର ୟୁଜ୍ ଗାଡ଼ି ପାଇବେ। ହୋଣ୍ଡାର WR ବି ରହିବ, ଯେଉଁଟାକି ଆପଣଙ୍କୁ ମାଇଲେଜ୍ କମ୍ପାନୀ କହୁଛି 26, ନ ଆସିଲେ ବି ଆପଣଙ୍କୁ 22 ତ ଆସିବ।
22 ଆସିବ।
22 ମାଇଲେଜ୍ ଆସିବ।
ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କୁ 60 ଭଳିଆ ରନିଂ ହେଇଛି।
କେଉଁ ଇୟର ଥିଲା?
2018 ମସିହାର ଗାଡ଼ି ଅଛି।
Single owner?
Single owner.
କେତେ ରେଟ୍ ଅଛି?
ରେଟ୍ ଥିଲା, ଯାହା ଥିଲା ଛାଡ଼ି ଦିଅନ୍ତୁ, ଆଗରୁ ଯାହା ରେଟ୍ ଥିଲା ଛାଡ଼ି ଦିଅନ୍ତୁ, ଏବେ ଯାହା ଚାଲିଛି 7 ଲକ୍ଷ 50 ରେଟ୍ ଥିଲା, ଯାହା କହିବେ ସେ ଅନୁସାରେ ଦେଇଦେବା।
18ର?
ହଁ, 18।
7 ଖଣ୍ଡେ ହେବ?
7 ଠିକ୍ ଅଛି, ଦେଇଦେବା।
7 ଲକ୍ଷ। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି, ତାର ଫିକ୍ସ ରେଟ୍ କରିଦେଇଥିଲି, 6 ଲକ୍ଷ 90 ହେଲେ ଗାଡ଼ି ଦେଇଦେବି।
6 ଲକ୍ଷ 90?
6 ଲକ୍ଷ 90।
85 କରିଦେଉନାହାନ୍ତି।
ହଁ, ଠିକ୍ ଅଛି, 85ରେ କରିଦେବି।
ହେଇଯିବ?
ଆଜ୍ଞା।
କ୍ୟାସ୍ ନେଲେ 685, ଫାଇନାନ୍ସ ନେଲେ ବି?
ଫାଇନାନ୍ସ ନେଲେ ବି 685।
ଡାଉନ୍ ପେମେଣ୍ଟ ଲକ୍ଷେ?
ହଁ, ଲକ୍ଷରୁ 1.5 ଲକ୍ଷ ଭିତରେ ଦିଅନ୍ତୁ, କରିଦେବା।
ଆଉ ଗାଡ଼ି ଭଲ ଅଛି?
ପୁରା ଟପ୍ ଅଫ୍ the line, ପୁରା କଣ୍ଡିସନ ପୁରା ଅଲଗା ଗାଡ଼ି ଅଛି।
Back compressor ଏଇଟା
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆପଣ ମେକାନିକ ଦେଖେଇକି ନେଇପାରିବେ, କିଛି
ସୋନାଲିକାଟା କେତେ ଆସୁଥିଲା ନୂଆ ସେତେବେଳେ?
ନୂଆ ସେତେବେଳେ ଆପଣଙ୍କୁ ସେଇ ଆରାଉଣ୍ଡ ସେ 9 ଭଳିଆ, 8 ଭଳିଆ, 8ରୁ 9 ଭଳିଆ।
8 9 ଭଳିଆ।
8ରୁ 9 ଭିତରେ 10 ସିଟର ମିଳିଯାଉଥିଲା।
10 ସିଟର, ବଡ଼ ଗାଡ଼ି ଯେହେତୁ। ଆଉ ଆପଣଙ୍କର କହିବା ଥରେ ହାଫ୍ ସେଲ୍ଫ ଷ୍ଟାର୍ଟ ହେଇଯିବ?
ପୁରା ପୁସ୍ ବଟନ୍ ଷ୍ଟାର୍ଟ ରହିବ।
ଯେହେତୁ ଟପ୍ ମଡ଼େଲ୍ ଅଛି, ମାନୁଆଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏଠି ଆପଣ ଦେଖିପାରୁଥିବେ କେଉ ବି ଅଛି, K4 ନା K6 କ'ଣ ଅଛି?
K4 ଅଛି, ବୁକ୍ ହେଇଯାଇଛି ଗାଡ଼ି।
ଡିଜେଲ ଥିଲା?
ଡିଜେଲ ଥିଲା, ବୁକ୍ ହେଇଯାଇଛି। କାଲି ସେ ଗାଡ଼ି ଯିବାର ଅଛି। ଯଦି କାଲି ଗଲା ହାରି ଭଲ କଥା, ଯଦି ନ ଗଲା ବି ଯେକୌଣସି ବୁକିଂ ହେଇଛି ଆପଣଙ୍କର 2,90,000 ଟଙ୍କା।
କେତେରେ ଭାଇ ବୁକ୍ ହେଇଛି? ତାହେଲେ ସେତିକି ଟଙ୍କା ପ୍ରାଇସିଂ ଆଉ ଆପଣଙ୍କର ଯଦି ପଚାରି ଦିଅନ୍ତୁ ଏଇଟା ଆଭେଲେବୁଲ୍ ଅଛି ନା ନାହିଁ, ଯଦି ପଳେଇଥିବ ଆଗକୁ ଏମିତି ଆସିବ ଗାଡ଼ି?
ସେତିକି ଟଙ୍କା ରହିବ, ହଁ। 17ର ଗାଡ଼ି ଥିଲା। ନିଶ୍ଚିନ୍ତ ଭାବରେ ଆସିବ ଗାଡ଼ି ତ, ଆମର ବିଜନେସ୍ ହିଁ ସେଇଆ ତ, ଗାଡ଼ି ତ ଆସିବ ଆଉ ଯିବ।
18-20 ଖଣ୍ଡେ ଆସିବ ମାଇଲେଜ୍?
ଆର 22 ପ୍ଲସ୍ ଆସିବ, ଡିଜେଲ ମଡ଼େଲ ଅଛି।
22 ପ୍ଲସ୍ ଆସିବ। ଆଉ ଗାଡ଼ି ଆମର ଆସିକି ଦେଖନ୍ତୁ, ଯେହେତୁ ଏଇଟା ପଳେଇଛି, ଆମେ ତା ପାଖକୁ ସିଫ୍ଟ କରିବା। ନେକ୍ସନର ଅଛି, କ୍ୟାଣ୍ଡି ଅରେଞ୍ଜ କଲର୍ର ଅଛି, ପେଟ୍ରୋଲ?
ଡିଜେଲ ରହିବ।
ଡିଜେଲ।
ଡିଜେଲ ରହିବ, ମାଇଲେଜ ସହିତ ଗାଡ଼ି କଣ୍ଡିସନ ପାଇବେ, 5 ଷ୍ଟାର ରେଟିଂ ବାଲା ପାଇବେ, ଯେଉଁଟାକି ଟପ୍ କ୍ଲାସ୍ କଣ୍ଡିସନ ବି ପାଇବେ। ଅରେଞ୍ଜ କଲର୍ ଗାଡ଼ି ଯେହେତୁ ଅଛି, ଲୁକ୍ସ ୱାଇଜ୍ ବି ବହୁତ ବଢ଼ିଆ ରହିବ। 2019ର ଗାଡ଼ି ବି ପାଇବେ, ଉଚ୍ଚା ମଡ଼େଲ ବି ଆପଣ ଏଥିରେ ପାଇଯିବେ।
ଉଚ୍ଚା ମଡ଼େଲ, ପୁରା ସବୁ ଫିଚର ଅଛି।
ସବୁ ଫିଚର୍ସ ଅଛି, XM variant ରହିବ।
ସନରୁଫ୍ ଛାଡ଼ିକି ସବୁ ରହିବ।
ସବୁ ରହିବ।
ଗାଡ଼ି ରନିଂ କେତେ ହେଇଛି ଭାଇ?
ଗାଡ଼ି ରନିଂ ହେଇଛି ଆପଣଙ୍କୁ 80, ସରି, 39,000 ଭଳିଆ ରନିଂ।
19ର?
ହଁ, 19ର ଗାଡ଼ି, 39,000, 40,000 ଭିତରେ ରନିଂ।
ମାଇଲେଜ କେତେ ଅଛି?
ଡିଜେଲ ମାଇଲେଜ ଆପଣ 20 ପ୍ଲସ୍ ଆସିଯିବ।
ଗାଡ଼ି ଆମର ଡିଜେଲ ଇଞ୍ଜିନ୍ ପୁରା ରଡ଼ ଅଛି ତ?
ପୁରା ଗାଡ଼ି।
ମେଡିସିନ ଟନିକ୍ କିଛି ଲାଗିବନି ତ?
ଯେକୌଣସି ଲୋକକୁ ଡାକିକି ଆପଣ ଦେଖେଇ ପାରିବେ, ଯେକୌଣସି ମେକାନିକ୍ ଡାକିକି ଦେଖେଇ ପାରିବେ, ଟାଟାର ମେକାନିକ୍ ବି ଦେଖେଇକି ନେଇକି ଯାଇପାରିବେ।
ରେଟ୍ କେତେ ଅଛି?
ରେଟ୍ ଅଛି, 19ର ଗାଡ଼ି ମାତ୍ର ରେଟ୍ ଅଛି 6,50,000, ଯାହା କହିବେ ଦେଇଦେବା।
6.50?
6.50 ଅଛି।
କେତେ କରିବା, ସବୁ କଣ୍ଟା କଣ୍ଟି ରେଟ୍ ରଖିଛନ୍ତି ପୁରା।
କେତେ କରିବା କହୁନାହାନ୍ତି ଆପଣ?
5 କରୁନାହାନ୍ତି, 6 5।
6 5 ମାନେ 6 ଲକ୍ଷ 50 ବା ଅଛି।
6 ଲକ୍ଷ 5 ହଜାର।
6 ଲକ୍ଷ 5 ହଜାର, 6 ଲକ୍ଷରେ ଦେଇଦେବି।
6 ଲକ୍ଷରେ ହେଇଯିବ।
ତା ମାନେ ନୁହେଁ ଯେ ଭାଇ ଦେଖନ୍ତୁ, ଆମର ଯଦି ସ୍କ୍ରିପ୍ଟେଡ୍ ହେଇଥାନ୍ତା, ସିଏ ଗୋଟେ ରେଟ୍ କ'ଣ କହିଥାନ୍ତେ। ତ ମୁଁ ଯେଉଁ ଗାଡ଼ିରେ ହେଇପାରୁନି, ମୁଁ ସେଠି ବଢ଼େଇକି କହୁଛି, ନା ଆଜ୍ଞା ଏତିକି ନାହିଁ, ଏତିକି ହବ।
ଯେ ତାଙ୍କର ଯୋଉଟା ସୋରୁମରେ ସେଟ୍ ହେଇଛି, ସେଇଟା ଆପଣଙ୍କର ସେଇଟା ମିନିମମ୍ ଯୋଉଟା ରହୁଛି, ସେଇଟା ରାଜେଶ ଭାଇ କହୁଛନ୍ତି।
ଯୋଉ ଗାଡ଼ିରେ ହେଇପାରୁଛି ପ୍ରାଇସ୍, ଆଜ୍ଞା। ସେଇଟା ହିଁ।
ଆଉ ମୁଁ ଯୋଉଟା ଯେତିକି ଆସୁଛି ଯେ ଏଇ ଇୟର ଗାଡ଼ି,
ଏଇ ଗାଡ଼ି ମାର୍କେଟ ଭ୍ୟାଲୁ ଅନୁସାରେ ସେ କହୁଛନ୍ତି।
ଆଉ ଆପଣ ଭାବୁଥିବେ ଯେ ଇଏ ଆହୁରି ଟିକେ କମେଇବା କଥା। ଦେଖନ୍ତୁ, ଡିଲରସିପ୍ ପ୍ରାଇସିଂ ଅଲଗା, ଆପଣ ଗୋଟେ ପର୍ସନାଲ ଲୋକଠୁ ଗାଡ଼ି ଉଠେଇବେ, ସିଏ ଅଲଗା ରେଟ୍ ରହିବ। ସେଇ ହିସାବରେ ଏଇଟା ପ୍ରାଇସିଂ ଡିସ୍କସନ୍ କରାହେଉଛି। ଇଏ ତଥାପି କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 1.5ରୁ 2 ଯାହା ଦିଅନ୍ତୁ, କରିଦେବା।
ହେଇଯିବ?
ଆଜ୍ଞା।
ଗାଡ଼ି ଆମର ଇନ୍ସୁରାନ୍ସ ତ ଫାଷ୍ଟ ପାର୍ଟି କରିକି ଦେବେ?
ସବୁ ଅଛି ଗାଡ଼ି।
ସବୁ ଅଛି।
ଅଲରେଡ଼ି ଇନ୍ସୁରାନ୍ସ ତାର ଭ୍ୟାଲିଡ୍ ଅଛି।
ଆଉ ଆମର କହିବା ମାରାଜୋ ଯଦି ଦରକାର ବି ଆପଣଙ୍କୁ ମିଳିଯିବ କାର ବଜାରରେ। ଆମର M6
ସବୁ ଉଚ୍ଚା ଉଚ୍ଚା ମଡ଼େଲ। ସେଇଟା ରହିଲା 18ର WRV, 17ର KUV, 19ର ନେକ୍ସନ୍।
ନେକ୍ସନ୍।
ତାପରେ ଏଇଟା ଆସିଗଲା ଆପଣଙ୍କର ମହିନ୍ଦ୍ରାର ମାରାଜୋ, ତା ବି 8 ସିଟରରେ।
8 ସିଟର।
8 ସିଟର ପାଇବେ, ତା ବି 2020 ମସିହାର ଗାଡ଼ି।
2020 ନା?
2020 ମଡ଼େଲ ପାଇବେ, 2020 ମଡ଼େଲ ପାଇବେ, ସିଙ୍ଗିଲ୍ ଓନର ପାଇବେ, ଡିଜେଲ ଭ୍ୟାରିଏଣ୍ଟ ପାଇବେ। ଗାଡ଼ି condition bumper to bumper scratches ପାଇବେ। ଟାୟାର ବି ଟଙ୍କାଟା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ନେବେ, ତେଲ ପକେଇ ଚଲେଇବେ, ସେମିତିଆ ଗାଡ଼ି ରହିବ।
ଆଉ ଆମର କ'ଣ M6 ନା କ'ଣ ଅଛି ଏଇଟା?
M2।
M2।
ଆଜ୍ଞା।
ଗାଡ଼ି କେତେ ରନିଂ ହେଇଛି ଭାଇ?
ଗାଡ଼ି ରନିଂ ହେଇଛି ଆପଣଙ୍କୁ 50ରୁ 60 ଭିତରେ ରନିଂ ହେଇଛି। କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଞ୍ଜିନ୍ ଠୁ ନେଇକି ଇଣ୍ଟେରିୟର ବାହାର ସବୁ ପୁରା ଓକେ କଣ୍ଡିସନ୍ ଆପଣ ଗାଡ଼ି ପାଇବେ।
ମାଇଲେଜ ଧରି ଚାଲନ୍ତୁ 15-16।
ମାଇଲେଜ 16 ଧରନ୍ତୁ।
5.5 ଡିଜେଲ ଦେଖିବା ପାଇଁ ମିଳିବ। ବୋଲେରୋରେ ଯେଉଁ ଇଞ୍ଜିନ୍ ଆସେ, କିନ୍ତୁ ଆପଣଙ୍କୁ 8 ସିଟର ଅଛି।
8 ସିଟର ପାଇବେ, 8 ଜଣ ଆରାମସେ ଫୁଲି କମ୍ଫର୍ଟେବଲ୍ ଯିବେ। ଇନୋଭାଠୁ ବଡ଼ ଗାଡ଼ି।
ଇନୋଭା ଗାଡ଼ି ଦରକାର, ବଜେଟ୍ କିନ୍ତୁ କମ୍ ଅଛି, ମାରାଜୋ ଗାଡ଼ି ଆପଣ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 2 ଲକ୍ଷ ଭଳିଆ ଦେଇଦିଅନ୍ତୁ, କରିଦେବା। ରେଟ୍ ଅଛି ଆପଣଙ୍କର 7 ଲକ୍ଷ 80 ଥିଲା, ଯାହା ରେଟ୍ କହିବେ ଦେଇଦେବା।
19ର?
19, 20ର, 20ର।
BS4 ନା ୟୁରିଆ ମଡ଼େଲ ଅଛି ଏଇଟା?
ନା, BS4।
BS4 model ଅଛି। ଗାଡ଼ି କେତେ? 7
80 ଅଛି।
7.80, 15 ହେବ?
15 ମାନେ 7 15।
ହଁ।
6 ଲକ୍ଷ 90ରେ ଗାଡ଼ି ଦେଇହେବ।
6 ଲକ୍ଷ 90।
6 ଲକ୍ଷ।
ଡାଉନ୍ ପେମେଣ୍ଟ ଆପଣ ଯେମିତି ଭାଇ କହିଲେ 2.5 ଲକ୍ଷ ପାଖାପାଖି। ଆଉ ଗୋଟେ କଥା ଦେଖନ୍ତୁ, ଏଇ ସେଗମେଣ୍ଟର ଗାଡ଼ି 17 ଲକ୍ଷ, 15 ଲକ୍ଷ ଏମିତି ସବୁ ଆସୁଥିଲା।
ତ ସେମିତିଆ ମଡ଼େଲକୁ ଆପଣଙ୍କୁ ଭାବନ୍ତୁ 6 ଲକ୍ଷ 90ରେ ସେଇ ମଡ଼େଲ ପାଉଛନ୍ତି।
ପାଖାପାଖି 2 ଗୁଣା କମ୍।
ତା ବି 2020 ମଡ଼େଲ, ବହୁତ ପୁରୁଣା ବି ନୁହଁ।
2020 ମଡ଼େଲ୍ ପାଇବେ। କଣ୍ଡିସନ୍ ଯଦି ଖରାପ ଥିବ, ଆପଣ ନିଜେ ଆସିଲେ ଦେଖିପାରିଥାନ୍ତେ। କଣ୍ଡିସନ୍ ଟଙ୍କାଟେ ପଇସାର କୋଉଥିରେ କାମ ନାହିଁ।
ଆଉ ମାରାଜୋ ଆପଣ କହିବା ନୂଆ ଗାଡ଼ିରେ ଯେତିକି ଆମର କହିବା ଏତେ ପପୁଲାର ହେଇନଥିଲା, ୟୁଜ୍ଡ ସେଗମେଣ୍ଟରେ ବହୁତ ପପୁଲାର। ଆଉ ଏବେ ବି ଲୋକ ଖୋଜୁଛନ୍ତି, ମେଣ୍ଟେନାନ୍ସ ନାହିଁ।
ଏଇଥିପାଇଁ ଯେ ତାର ମେଣ୍ଟେନାନ୍ସ ନାହିଁ ବୋଲି, ମେଣ୍ଟେନାନ୍ସ ଲୋ ମେଣ୍ଟେନାନ୍ସ ତାର।
ଆଉ ଗୋଟେ କଥା ହେଉଛି ଆପଣଙ୍କର ବଜେଟ୍ ବି ବହୁତ କମ୍ ରହିବ ଇନୋଭା ଅପେକ୍ଷା।
ଇନୋଭା ଟାଇପ୍ର ଗାଡ଼ି, ଇନୋଭା ଠୁ ବଡ଼ ଗାଡ଼ି
ଆଉ ଆପଣଙ୍କର ଯେହେତୁ ଦେଶୀ ବ୍ରାଣ୍ଡ, ସ୍ପେୟାର ପାର୍ଟ ସବୁଠି ଆପଣଙ୍କୁ ମିଳିଯିବ।
ଆଭେଲେବଲ୍ ମିଳିଯିବ।
ଏଠି ଆପଣଙ୍କ ସେଲେରିଓ ସିଲଭର କଲର୍ ଅଛି, ମାନୁଆଲ୍ ଅଛି ନା କ'ଣ ଅଛି?
ମାନୁଆଲ୍ ଅଛି, ଥିଲା ଅଟୋମେଟିକ୍ ଥିଲା।
ଆଜ୍ଞା,
ଯିଏ ମାନୁଆଲ୍ ନ ଚାହିଁବେ, ତାଙ୍କ ପାଇଁ ମାନୁଆଲ୍ ବି ଅଛି। ମାନୁଆଲ୍ ଅଛି। 2017 ମସିହାର ଗାଡ଼ି ରହିବ, ସିଲଭର କଲର୍ରେ ଗାଡ଼ି ରହିବ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ରହିବ। VXI model ଏଇଟା ବି ରହିବ, ଯେଉଁଥିରେ କି ପ୍ରିମିୟମ୍ ସିଟ୍ କଭର ସାଙ୍ଗରେ ଆପଣ ପାଇଯିବେ। ଚାରିଟା door power window, power steering, central locking ଏଗୁଡ଼ାକ ପାଇଯିବେ। କ୍ରୋମ୍ ଗାର୍ନିସ୍ ହେଇକି ଅଛି, ମିରର ଟୁ ନେଇକି ବମ୍ପର ପର୍ଯ୍ୟନ୍ତ, bumper to bumper chrome garnish ବି ପାଇବେ।
କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କର 3,85,000 ରେଟ୍ ଥିଲା। ତାପରେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦେବା, ଯେଉଁଟା ଆପଣ କହିବେ।
3.85। ଆମର ଗଡ଼ିଥିଲା କେତେ ଏଇଟା ସେଲେରିଓଟା?
ରନିଂ ହେଇଛି ଆପଣଙ୍କର ସେଇ 52,000 ଭଳିଆ
52,000। 3.85 ଅଛି 17ର।
ଅଛି। କେତେ କହିବେ, ଯାହା କହିବେ ଦେଇଦେବା। ଫାଷ୍ଟ ଓନର୍ ଗାଡ଼ି, ସିଙ୍ଗିଲ୍ ଓନର୍।
10 କରୁନାହାନ୍ତି, 3.10, 20,
3.10, 3.30 ମୁଁ ରେଟ୍ ଫାଇନାଲ୍ ରଖିଥିଲି, 3.20 ହେଲେ ବି ଦେଇଦେବି।
3.20 ଦେଇଦେବେ।
3.20 ଦେଇଦେବି।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 70,000 ଖଣ୍ଡେ ଦିଅନ୍ତୁ।
ଏଥିରେ ଗୋଟେ 15-20 ହଜାର ଟଙ୍କା ଇନକମ୍ କେତେ ଡାଉନ୍ ପେମେଣ୍ଟରେ ହେବ?
20,000 ଡାଉନ୍ ପେମେଣ୍ଟ ହେଲେ ଆପଣଙ୍କର ସେଇ 50-60 ହଜାର ଦିଅନ୍ତୁ ଡାଉନ୍ ପେମେଣ୍ଟ, 70,000 ଦିଅନ୍ତୁ, କରିଦେବା, ହେଇଯିବ।
ହେଇଯିବ। ଆଉ ଗୋଟେ କଥା ଆପଣ ତ ଭାଇ ବହୁତ ଫାଇନାନ୍ସ, ମାନେ ଫାଇନାନ୍ସ ଆପଣ ନିଜେ ନ କଲେ ଆପଣ ଏଇଠି ହେଉଛି, ଆପଣ ଜାଣିଥିବେ କେଉଁ ବ୍ୟାଙ୍କର ସବୁଠୁ କମ୍ rate of interest ହୁଏ?
ହୁଁ, rate of interest ମୁଁ ଯେତିକି ଜାଣିଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଯେତିକି ବି ମାନେ ପ୍ରାଇଭେଟ୍ ଫାଇନାନ୍ସ ମାନେ କରୁଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆକୁରେଟ୍ ସମାନ ସମସ୍ତଙ୍କର ପ୍ରାୟ ଥାଏ।
ଆଜ୍ଞା,
ତ ଭ୍ୟାରି କଲେ ଆପଣଙ୍କୁ point something, 0.5, 0.65 vary କରିବ।
କିନ୍ତୁ ପ୍ରୋଫାଇଲ୍ ହିସାବରେ ଭଲ
ସେଇ 9ରୁ 10 ଭିତରେ ମ୍ୟାକ୍ସ ରହିବ।
ଫ୍ଲାଟ୍ରେ। ତାପରେ ଏଠି ଡିଜାୟାର ଅଛି ଆପଣଙ୍କର ପେଟ୍ରୋଲ।
ପେଟ୍ରୋଲ ଭର୍ସନରେ ରହିବ। ସୁଇଫ୍ଟ ଡିଜାୟାରର VXI model ଅଛି, 2016 ଡିସେମ୍ବର, ମାନେ 17 ଗାଡ଼ି ପାଇବେ, ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ।
ଆଜ୍ଞା, ଏ ଗଡ଼ିଛି କେତେ ଭାଇ?
ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ରହିବ, ଗ୍ରେ କଲର୍ ରହିବ, ଗ୍ଲିସନିଂ ଗ୍ରେ କଲର୍, ସାଇନିଂ ବାଲା ରହିବ।
ଗଡ଼ିଛି କେତେ?
ରନିଂ ହେଇଛି ଆପଣଙ୍କୁ 56,000।
17-18 ଆସିବ ମାଇଲେଜ୍।
ଆରାମସେ ଆସିବ।
ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି?
ପୁରା ଭଲ ଅଛି। ବ୍ୟାଟେରୀ, ଟାୟାର, ଗାଡ଼ିର ଇଣ୍ଟେରିୟରଠୁ ନେଇକି ଆପଣଙ୍କର ବମ୍ପର ପର୍ଯ୍ୟନ୍ତ, ବମ୍ପର ଟୁ ବମ୍ପର ପୁରା ରେଡ଼ିମେଡ଼ ପାଇବେ।
ଗାଡ଼ି ଭାଇ ଯେଉଁ ଲୋକ ନେଇ ଆସୁଛନ୍ତି ସର୍ଭିସିଂ କରିବାକୁ ଆସୁଛନ୍ତି, ରିଟେନସନ୍ ରହୁଛି ତାହେଲେ ନାଇଁ କି?
ନିଶ୍ଚିନ୍ତ ଭାବେ ଆସୁଛନ୍ତି, 6 ମାସର ୱାର୍କସପ୍ ୱାରେଣ୍ଟି ଦିଆହେଉଛି, ସେମାନେ ଆସିବେ। ହଁ, ନେଉଛନ୍ତି, ନେଉଛନ୍ତି, ନେଉଛନ୍ତି।
ଏ କେତେ ରେଟ୍ ଅଛି ଏଇଟା?
ତ ଇଏ ଆପଣଙ୍କର ରେଟ୍ ଥିଲା ଆମର 4,65,000 ଥିଲା, ଯାହା କହିବେ ଦେଇଦେବ।
4.65,
4.65 ଥିଲା, ତାପରେ ଭଲ ପ୍ରାଇସ୍ କରିକି ଦେବା, ଯେଉଁଟାକି ଆପଣ କହିବେ।
345 ହେବ?
4.65ରୁ 340, 1,25,000 ମୁଁ ଲାଭ ରଖୁଛି, ସେତିକି କାଟିପାରିବି।
65 କରିଦିଅନ୍ତୁ ଫାଇନାଲ୍।
ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ଏଇ ଗାଡ଼ିର last full and final price 3,80,000 ଟଙ୍କା ଦେଇଦେଇପାରିବି।
3 ଲକ୍ଷ 80।
3 ଲକ୍ଷ 80ରେ ଦେଇଦେବି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 16 ଡିସେମ୍ବର 17 ଗାଡ଼ି, 17 ଗାଡ଼ି 3 ଲକ୍ଷ 80 ରୂପା, ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବ।
ଆଜ୍ଞା, 4 ବର୍ଷ ଧରିକି ଚାଲନ୍ତୁ, 5 ବର୍ଷ ହେଇଯିବ।
5 ବର୍ଷ ଲୋନ୍ ହେଇଯିବ। ମାରୁତି ଗାଡ଼ି ଅଛି ବୋଧେ।
ଆଉ ଆମର କ'ଣ ଏଇସବୁ ଗ୍ୟାରେଜ ଅପଡ଼େଟ୍ ହେଇକି ତାପରେ ଏଠି ଥୁଆ ହେଉଛି ନାଇଁ କି?
ପୁରା ଅପଡେଟ୍। ହଁ, ଅପଡେଟ୍ ହେଇକି 90% ଗାଡ଼ି ଅପଡେଟ୍ ହେଇକି ଥୁଆ ଅଛି। ଗୋଟେ ଗୋଟେ ଆସୁଛି, ରେଡ଼ି ହେବ, ପୁଣି ଆସିବ, ରେଡ଼ି ହେବ, ପୁଣି ଆସିବ, ଏମିତି।
ଆଉ ଯାହା ଫ୍ରେଶ୍ ଆସିଥିବ ଯଦି। ତାପରେ ଆପଣ ଫୁଲ୍ ସାଇଜ୍ ସେଡାନ୍ ଦରକାର ଆମର, କମ୍ ମେଣ୍ଟେନାନ୍ସ ବାଲା, ଡିଜେଲରେ, ହ୍ୱାଇଟ୍ କଲର୍, SHVS model.
ଡିଜେଲରେ, ତା ବି ସ୍ମାର୍ଟ ହାଇବ୍ରିଡ୍ ରହିବ, SHVS model.
ଆମର ଡିଜେଲରେ ଆପଣ ଦେଖିପାରୁଥିବେ ସିଆଜ୍ ଅଛି ହ୍ୱାଇଟ୍ କଲର୍। ଇଏ ଆମର କ'ଣ ଡେଲ୍ଟା ବାଲା ଅଛି ନା VDI ଡେଲ୍ଟା?
delta ଅଛି, ଡେଲ୍ଟା ଅଛି, SHVS ରହିବ, ଡିଜେଲ ମଡ଼େଲ ରହିବ, ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ, ଚାରିଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ।
ଆଜ୍ଞା,
ବଡ଼ ବଡ଼ ପାଇଁ ବହୁତ ବଢ଼ିଆ ଗାଡ଼ି ରହିବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, 17 ଗାଡ଼ି ପାଇବେ, ସିଙ୍ଗିଲ୍ ଓନରରେ ପାଇବେ।
ଏ ରେଟ୍ କେତେ ଅଛି?
2017 ଗାଡ଼ି, ସିଙ୍ଗିଲ୍ ଓନର।
ରେଟ୍
ରେଟ୍ ଅଛି ଆପଣଙ୍କର 5,80,000 ଟଙ୍କା ଥିଲା, ଯାହା କହିବେ ଦେଇଦେବା।
5.80, 5.15, 20 କରୁନାହାନ୍ତି।
ଆଜ୍ଞା। 20।
ହଁ,
ମୁଁ ଏ ଗାଡ଼ି ଯଦି ଯିଏ ବି ନେଉଛନ୍ତି, 5 ଲକ୍ଷ ଟଙ୍କା ଦେଇଦେବି।
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଦେଇଦେବି।
ଫଣ୍ଡିଙ୍ଗ ଆପଣ ଧରି ଚାଲନ୍ତୁ 80,000ରୁ 1.5 ଲକ୍ଷ ଭିତରେ ହେଲେ ହେବ ନାହିଁ?
ହଁ, ଆରାମ 1.5 ଲକ୍ଷ ଦିଅନ୍ତୁ, କରିଦେବା।
ହେଇଯିବ। ଆଉ ଗୋଟେ କଥା, ଫାଇନାନ୍ସ ଯେଉଁମାନେ କରିବା ପ୍ରପୋଜରେ ଆସୁଛନ୍ତି, ଟିକେ ବୁଝି ଦିଅନ୍ତୁ ସବୁ ଡକୁମେଣ୍ଟରୁ ନେଇକି କ'ଣ କେମିତି ରହିବ ଡିଟେଲ୍।
ନାଇଁ, ସବୁ ମୁଁ ଡିଟେଲ୍ସ ଦିଏ। ଅଲଗା କେଉଁ ଡିଲରରେ କ'ଣ କରୁଥିବେ, କ'ଣ ରେସ୍ପନ୍ସ ଦେଉଛନ୍ତି, କେତେ ବସିକି ବୁଝାଉଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖରେ ଯେଉଁ ବି କଷ୍ଟମର ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଯିଏ ଆସିଛନ୍ତି କିମ୍ବା ଆଗକୁ ଯିଏ ଆସିବେ, ସମସ୍ତଙ୍କୁ ଫାଇନାନ୍ସର ହଉ କିମ୍ବା ଗାଡ଼ିର ଡିଟେଲ୍ସ ହଉ, ଟୋଟାଲ୍ ମୁଁ ଫୁଲି ଟ୍ରାନ୍ସପରେଣ୍ଟ ରଖିବାକୁ ଚାହେଁ। ଆଉ ଟୋଟାଲ୍ ସବୁ ଡିଟେଲ୍ସ ତାଙ୍କୁ ଦିଏ, ତାପରେ ଯାଇକି ସେମାନେ ଗାଡ଼ି ବୁକ୍।
ଆଶା କରୁଛୁ କାର୍ ବଜାର ଆମର ଏମିତି ଆଗରେ ଫାଇନାନ୍ସରେ ବି ହେଲ୍ପ କରିବେ, ଯେମିତି ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ଟା ବାଧା ନ ସାଜିବ କି ବୋଝ ନ ଲାଗିବ, ସେଇଟା ଗୋଟେ ଆଶା ରଖୁଛୁ।
ବୋଝ ନ ଲାଗିବ, ବୋଝ ନ ଲାଗିବ।
ଆଉ ଆପଣମାନେ ବି ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଗୋଟେ କଥା ରହୁଛି ଆପଣଙ୍କର କହିବା ମେନ୍ ହେଉଛି ଗାଡ଼ି ଫାଇନାଲ୍ କରନ୍ତୁ, କେତେ ବଜେଟ୍ ଆପଣଙ୍କ ଦରକାର, କେତେ ବଜେଟ୍ ଭିତରେ ହେଲେ ସିଏ ବି ଆପଣଙ୍କୁ ସଜେଷ୍ଟ କରିଦେବେ ଯେ କେଉଁ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ।
ନିଶ୍ଚିତ ଭାବେ, ନିଶ୍ଚିତ। ବଜେଟ୍ ଆପଣଙ୍କର ବଜେଟ୍ ଯଦି ଆପଣ ସେଟ୍ କରିଛନ୍ତି, ତ ସେଇ ହିସାବରେ ଯେଉଁଟାକୁ ବେଷ୍ଟ ଅଫ୍ କଣ୍ଡିସନ୍ ବାଲା ଗାଡ଼ି ଯେଉଁଟା ହେବ ଆପଣଙ୍କ ବଜେଟ୍ରେ, ସେଇଟା ଆମେ ପ୍ରୋଭାଇଡ଼ କରିବା।
ଆଜ୍ଞା, ଆଉ ସେ ବି କହିଦେବେ ଯେ ନା ଏତିକି ଇଏ ଭିତରେ ଗାଡ଼ି ଆଗକୁ ଆସିବାର ଅଛି କି କ'ଣ, ସେଇଟା ବି ଆପଣଙ୍କୁ କହିଦେବେ।
ଓକେ।
ତାପରେ ଏପଟେ ଆପଣଙ୍କର ଆମର ସିଆସ୍ ଦେଖିଦେଲେ, ଏପଟେ ଆହୁରି ଛୋଟ ଗାଡ଼ି ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇଯାଇଛି, ଦେଖିପାରୁଥିବେ ହୋଣ୍ଡା ବ୍ରିଓ ଅଛି।
ଏସ୍ ମଡ଼େଲ୍ ଅଛି ନା କ'ଣ ଅଛି?
EMT ଅଛି।
EMT ଅଛି।
ହଁ, EMT model ଅଛି, ମାନୁଆଲରେ ରହିବ, ହୋଣ୍ଡା ବ୍ରିଓ ରହିବ, 2012 ଗାଡ଼ି ପାଇବେ, କିନ୍ତୁ ଓଡି ନମ୍ବରରେ ପାଇବେ।
12 ମାର୍ଚ୍ଚ ନା?
ହଁ, କିନ୍ତୁ ଓଡି ନମ୍ବରରେ ପାଇବେ। ଓଡି ନମ୍ବର ସେତେବେଳେ ଆସିନଥିଲା, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ ଗାଡ଼ି ବୋଲି ଓଡି ନମ୍ବର ହେଇକି ଅଛି। ତ ଓଡି ନମ୍ବରରେ ଗାଡ଼ି ପାଇଯିବେ, ହୋଣ୍ଡା ବ୍ରିଓ ପାଇଯିବେ, ପେଟ୍ରୋଲ ଭର୍ସନରେ ପାଇଯିବେ, 12 ସିସି ଇଞ୍ଜିନ୍ ସାଙ୍ଗରେ ପାୱାର ୱିଣ୍ଡୋ ବି ପାଇବେ। ଗାଡ଼ି କଣ୍ଡିସନ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ପାଇବେ। ନେବେ, ତେଲ ପକେଇବେ, ଚଲେଇବେ, ସେମିତି ରହିବ। ପେଟ୍ରୋଲ ଭର୍ସନରେ ଗାଡ଼ି ପାଇବେ।
ମାଇଲେଜ 16-17?
ମାଇଲେଜ 17 ଆରାମସେ ଆସିବ।
1200 ସିସି ରହିବ।
ଆପଣ ପାୱାର ସାଙ୍ଗରେ କମ୍ଫର୍ଟ ବି ପାଇବେ। ଛୋଟ ଗାଡ଼ିରେ କମ୍ ପଇସାରେ ପାୱାର, କମ୍ଫର୍ଟ ସବୁ କିଛି ପାଇବେ।
ଫୋର୍ ସିଲିଣ୍ଡର ଇଞ୍ଜିନ୍। ରେଟ୍ କେତେ ଅଛି?
ରେଟ୍ ଅଛି ମାତ୍ର 2,15,000। ତାପରେ ତାର ଫିକ୍ସ ପ୍ରାଇସ୍ ଉପରେ କହିଦେବା, ଲାଷ୍ଟ ପ୍ରାଇସ୍, ଲାଷ୍ଟ 1,90,000ରେ ଗାଡ଼ି ଦେଇଦେବି।
1,90,000?
1,90,000ରେ, ଲକ୍ଷେ ନମ୍ବର, ଓଡି ନମ୍ବର, ତା ବି 12 ସିସି ସାଙ୍ଗରେ ପାଇବେ।
80 କରୁନାହାନ୍ତି।
85 ଦେଇଦେବି, ଯାଆନ୍ତୁ।
85?
ଆଜ୍ଞା।
କାଗଜପତ୍ର ସାଙ୍ଗରେ?
କାଗଜ ସାଙ୍ଗରେ।
ଗଲା ଦିନ ଭାଇ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଉଛି?
ହଁ, ଆମର ଟାଙ୍କି ଯାଇ ଦିଆହେଉଛି। ତା ସାଙ୍ଗରେ ଯେତେବେଳେ ଯେଉଁ ବେଳେ ଅଫର୍ ଦିଆହେଉଛି, ମନେକର କେଉଁଥିରେ 10 ଲିଟର ହଉ, କେଉଁଥିରେ 20 ଲିଟର ହଉ, ଅଫର୍ ଦିଆହେଉଛି, ସେଥିରେ ସେଇଟା ପ୍ରୋଭାଇଡ଼ କରାହେଉଛି।
ଆଉ ଡିସେମ୍ବର ମାସରେ ଆଗକୁ କିଛି ଆଡ଼୍ ହବାର ଅଛି ଅଫର୍?
ଅଫର୍ ଆଗକୁ ଆଡ଼୍ ହେବ। ଯଦି 15 ପରେ ପୁଣି ଅଫର୍ ଆଡ଼୍ ହେବ। ଲାଷ୍ଟ ମନ୍ଥ ଏଣ୍ଡ ବେଳକୁ ଯିଏ ବି ନେବେ ଗାଡ଼ି, ସେଥିରେ ବି ଅଫର୍ ରହିବ। ଆଡ଼୍ ଅଫର୍, ସମସ୍ତଙ୍କର ଅଫର୍ ଯାହା ବି ରୁହେ, ଆମର ବି ସେମ୍ ରହୁଛି। ପ୍ଲସ୍ ଆପଣଙ୍କୁ କିଏ କହୁଛି ମୁଁ ଏଇ ଜିନିଷଟା ଦେଇଦେବି, ସେଇ ଜିନିଷଟା ଲଗେଇକି ଦେଇଦେବି, ମୁଁ ସେଇ ଜିନିଷ ଦେବନି। ମୁଁ ଆପଣଙ୍କ ଗାଡ଼ି ପାଇଁ ଦେଉଛି, ଗାଡ଼ିର ସର୍ଭିସ୍ ଉପରେ ଦେଉଛି, ଗାଡ଼ିର ଇଏ ଉପରେ ଯାହା ବି ନେଇକି ଆପଣ ଯେଉଁ ଜିନିଷ ନେଉଛି, ତା ପାଇଁ କ'ଣ ବେନିଫିଟ୍ ହେବ, ସେଇଟା ମୁଁ କରିପାରିବି।
ଯେଉଁ ଜିନିଷ ପଇସା ଦେଉଛନ୍ତି?
ଆଜ୍ଞା।
ନାଇଁ କି? ଜେନ୍ ଏଷ୍ଟିଲୋ ଗୋଲ୍ଡେନ୍ କଲର୍ ଅଛି, VXI model?
VXI model ରହିବ, ତା ବି ଆଲୟ ହ୍ୱିଲ୍ ସାଙ୍ଗରେ ରହିବ।
ଆଲୟ
ଆଲୟ ହ୍ୱିଲ୍, ଆଉଟସାଇଡ୍ ମାର୍କେଟରେ ଆପଣଙ୍କର ଆଲୟ ହ୍ୱିଲ୍ସ ପାଇଯିବେ।
ଏ କେ ସିରିଜ୍ ଇଞ୍ଜିନ୍ ଅଛି ନା ପୁରୁଣାଟା ଅଛି?
ପୁରୁଣାଟା।
ପୁରୁଣାଟା।
1.1 ଲିଟର ଇଞ୍ଜିନ୍ ରହିବ। 1.1 ଲିଟର ଇଞ୍ଜିନ୍ ରହିବ, ହାଇଟ୍ ରହିବ, କମ୍ଫର୍ଟ ରହିବ। ଚାରିଟା ଡୋର୍ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ତା ସାଙ୍ଗରେ ଚାରିଟା ଚକା ଆଲୟ ହ୍ୱିଲ୍ସ ବି ପାଇବେ।
ଓନର କେତେ ଥିଲା?
ଓନର ଅଛି ଥାର୍ଡ଼।
ଥାର୍ଡ଼ ଅଛି।
ହଁ।
RR ହେଇଯାଇଛି?
ସବୁ RR ଫିଟନେସ୍ ସବୁ 2027 ପର୍ଯ୍ୟନ୍ତ ଆରାମସେ ନେଇ।
ପୁରା ଫାଇନାଲ୍ କରୁନାହାନ୍ତି ଏଇଟା।
Last full and final price, last price 1,10,000, ଯେମିତି ପ୍ରଥମରୁ କହିଥିଲି, 1,10,000ରେ ଗାଡ଼ି ଦେଇଦେବି।
1,10,000?
ଆଜ୍ଞା।
ଆଉ ହବନି କିଛି?
କ'ଣ କରିବା କହୁନ?
ଏଇଟା
1,35,000 ତା ରେଟ୍ ଥିଲା, ଫାଇନାଲ୍ ଆପଣ କହିଲେନି 1,10,000, ମୁଁ କହିଥିଲି ପ୍ରଥମେ, କହିଦେଉଛି।
87 ହବନି?
Last round.
କେତେ?
ରାଉଣ୍ଡ।
ଲକ୍ଷେ?
ଲକ୍ଷେ ଟଙ୍କାରେ ରାଉଣ୍ଡ।
90,000 କରିଦିଅନ୍ତୁ।
ନାଇଁ, 90 ନାଇଁ, 99,000 ଦେଇଦେବି, ଆଉ ନ ହବନି।
92 କରିନାହାନ୍ତି।
ନାଇଁ ଭାଇ।
95 କରିଦିଅନ୍ତୁ, 95।
ହଉ, ଠିକ୍ ଅଛି।
ହଁ।
ଠିକ୍ ଅଛି, 95।
95ରେ ଆପଣଙ୍କୁ ମିଳିଯିବ। ଆଉ ଏ ଗାଡ଼ି ଦେଖନ୍ତୁ, ବହୁତ ଜଲ୍ଦି ଯିବାର ବି ଚାନ୍ସେସ୍ ଅଛି, ଯେହେତୁ ବଜେଟ୍ ଭିତରେ ରହୁଛି। ଏସି ହେରିକା ଭାଇ ଚାଲୁଛି?
ସବୁ ଅଛି, ଏସି ଠୁ ନେଇକି ପାୱାର ୱିଣ୍ଡୋ ପର୍ଯ୍ୟନ୍ତ ସବୁ ରନିଂରେ ଅଛି। ଆଲୟ ହ୍ୱିଲ୍ସ ବି ଆପଣ ପାଉଛନ୍ତି ଏକ୍ସଟ୍ରା। ଖାଲି ଆଲୟ ହ୍ୱିଲ୍ ଲଗେଇଲେ 20,000 ଟଙ୍କା ଖର୍ଚ୍ଚ ହେବ, ସିଏ ବି ଆପଣ ପାଉଛନ୍ତି ଏକ୍ସଟ୍ରା।
ତାପରେ ୱାଗନର ଅଛି, VXI model?
VXI model ଅଛି।
ଗାଡ଼ି ମାନୁଆଲ୍ ଅଛି?
ମାନୁଆଲ୍ ଅଛି, 2017 ମସିହାର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ ରହିବ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ରହିବ। ନେବେ, ତେଲ ପକେଇ ଚଲେଇ ରହିବେ। ଗ୍ରେ କଲର୍ ରହିବ, ଗ୍ଲିସନିଂ ଗ୍ରେ କଲର୍ ଗାଡ଼ି ରହିବ, ପେଟ୍ରୋଲ ଭର୍ସନରେ।
ଗାଡ଼ି ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି, 17 ଗାଡ଼ି ପାଇବେ।
17 ଗାଡ଼ି, ମାଇଲେଜ 16-17?
ଆରାମସେ ଆସିବ।
ନା, ହାଇଟ୍ ଗାଡ଼ି ରହିବ।
କହିବାକୁ ପଡ଼ିବନି, ୱାଗନର ଗାଡ଼ି ସମସ୍ତେ ଜାଣିଥାନ୍ତି।
ଆଉ ଫ୍ୟାମିଲି ଗାଡ଼ି ହିସାବରେ ଯେମିତି ସାଣ୍ଟ୍ରୋ ପସନ୍ଦ କରନ୍ତି, ୱାଗନରକୁ ବି ବହୁତ ପସନ୍ଦ କରନ୍ତି। ନାଁ ବି ଅଛି ୱାଗନର, ରିସେଲ୍ ଭ୍ୟାଲୁ ବି ଭଲ ଅଛି।
ବହୁତ ଭଲ, ବଢ଼ିଆ।
କେତେ ରେଟ୍ ଅଛି?
ଏଇଟା ରେଟ୍ ଅଛି ଆପଣଙ୍କର 3,65,000 ଥିଲା, ଯାହା କହିବି ଦେଇଦେବା।
3.15 ଖଣ୍ଡେ କରୁନାହାନ୍ତି।
3.15, 3.20, ଠିକ୍ ଅଛି, ନିଅନ୍ତୁ।
ହେଇଯିବ?
3.15 ଦେଇଦେବା।
ଟଙ୍କା କେତେ, 80,000 ଖଣ୍ଡେ ଲାଗିବ?
80,000 ଦିଅନ୍ତୁ, କରିଦେବା।
80,000। ଆଉ ମେନ୍ କଥା ହେଉଛି, ଗାଡ଼ି ଚଲେଇ ସାରିଲା ପରେ କୁହନ୍ତୁ ଭାଇ, ଆପଣଙ୍କୁ ଅପଡେଟ୍ ଲାଗିଲା, କ୍ଲଚ୍ ଟାଇଟ୍ ଲାଗିଲା କି କ'ଣ ଲାଗିଲା?
କିଛି ଯଦି କୋଉଟା କ'ଣ ଲାଗିଲା, ଆମେ ତାକୁ ଓଭରଅଲ୍ ଯେତିକି ହେଇପାରିବ ଆମ ଦ୍ୱାରା କରିକିନା ଦେବୁ।
ଆପଣମାନଙ୍କ ପାଇଁ ଗାଡ଼ି ଥୋଇଛନ୍ତି ସେ ସେଲ୍ କରିବା ପାଇଁ, ମାନେ କମ୍ପାନୀ କାମ ହେଉଛି ସେ।
ସେଇଆ।
ଆପଣ ଆସିକି କଥା ହୁଅନ୍ତୁ। ଆଉ ତା ଭିତରେ ଆଉ ଗୋଟେ କଥା ହେଉଛି କ'ଣ ନା, ଯଦି କିଛି ପ୍ରୋବ୍ଲେମ୍ ଲାଗିଲା ସେଇଟା ଜଣାନ୍ତୁ। ଯେହେତୁ ୱାର୍କସପ୍ ଅଛି, ତାକୁ ସେଇଟା ସର୍ଟ ଆଉଟ୍ କରିକି ବି ଦିଆହେବ।
ଦେଇଚାରିବେ।
କିନ୍ତୁ ଆପଣ ସେଇଟା କହିବା ଦରକାର। ଯଦି ଗାଡ଼ି କ'ଣ ଲାଗିଲା, ଆପଣ ଥୋଇ ଦେଇ ପଳେଇଲେ କି ଜଣେ କେମିତି କ'ଣ ଜାଣିବ ଆପଣଙ୍କ ରେସ୍ପନ୍ସ କ'ଣ ରହିଲା? ସେଇଟା ଯେମିତି ହେଲେ କୁହନ୍ତୁ।
ନିଶ୍ଚିତ ଆପଣ ନିଅନ୍ତୁ ନ ନିଅନ୍ତୁ, ଆଟଲିଷ୍ଟ ଥରେ ଦେଖିକି ଆପଣଙ୍କର କହିପାରିବେ, ଏଇଟା ନାହିଁ, ସେଇଟା ଅଛି।
ଆଉ ତା ପାଖରେ ଆମର ଦେଖିପାରୁଥିବେ କମର୍ସିଆଲ ଅଛି ଇଅନ୍, ଡାଇରେକ୍ଟ ଓଲା ଉପରେ ଲଗେଇବେ।
ଲଗେଇବେ। ଆଉ ଗୋଟେ ଇଅନ୍ ବି ଅଛି, ଯେଉଁଟାକି ପଛପଟେ ରେଡ଼ି ହେଉଛି, ସେ ବି ଆସିଯିବ। ଇଅନ୍ ଅଛି ଆଉ ଗୋଟେ, ଯେଉଁଟା ଇଅନ୍ ଅଛି ତାର ବି ରେଟ୍ ବିଷୟରେ କହିଦେବି ଏଇଠି। ବାକି ଅଛି ଇଏ ଅଛି, ଇଅନ୍ ଅଛି, 2016 ଲାଷ୍ଟ 17 ଗାଡ଼ି ପାଇବେ, କମର୍ସିଆଲ ନମ୍ବରରେ ପାଇବେ। ନେବେ, ତେଲ ପକେଇ ଚଲେଇବେ। ଡାଇରେକ୍ଟ ଓଲା ଉପରେ ଯଦି କିଏ ଚିହ୍ନା ଅଛନ୍ତି ଲଗେଇ ପାରିବେ, ଯଦି ଲଗେଇ ପାରିବେ, କମର୍ସିଆଲ ନମ୍ବର ବି ରହିବ। ପ୍ରାଇସିଂ ଉପରେ ଯିବା ଯଦି, ଆର ଗୋଟିକିଆ ପ୍ରାଇସ୍ 2,20,000 ହେଲେ ଗାଡ଼ି ଦେଇଦେବା।
2.20?
2.20।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଏଇଟା ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ?
ଆଜ୍ଞା।
2.20 ପୁରା ଫାଇନାଲ୍?
ପୁରା ଫାଇନାଲ୍।
ପରମିଟ୍ ଫିଟନେସ୍ ସବୁ କରି ଫିଟନେସ୍
ସବୁ ଅଛି। ପେପର ସହ ପାଇବେ, ପେପର ସହ 2,20,000ରେ ପାଇବେ।
କେବେକାର?
2017ର।
ଆଉ କିଛି ହବନି?
ନାଇଁ।
ହଁ, 2.5 ଖଣ୍ଡେ କରୁନାହାନ୍ତି।
2.10 କରିଦେବା, ଯାଆନ୍ତୁ।
10?
ଇଏ ଛାଡ଼ିବେନି, 2,10,000।
ଦୁଇ
ଆଉ ଏଇ ସେଗମେଣ୍ଟରେ ଆଉ ଗୋଟେ ଇଅନ୍ ଅଛି, ଯେଉଁମାନେ ଖୋଜୁଛନ୍ତି 2 ଲକ୍ଷରେ ଇଅନ୍ ଖୋଜୁଛନ୍ତି, 2014 ଲାଷ୍ଟ 15 ଗୋଟେ ଗାଡ଼ି ଆସିବ, ଅଛି, ଆସିଛି, ଅଛି ମୋ ପାଖରେ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ରହିବ, ସେଇଟା ସିଲଭର କଲର୍ ଗାଡ଼ି ରହିବ।
ସେଇଟା ଅଛି ପଛରେ ରେଡ଼ି ହେଉଛି, ସିଏ ପଲିସ୍ ହେଉଛି, ପଲିସ୍ ହେଲା ପରେ ବି ପଳେଇ ଆସିବ। ସେଇଟା ଆପଣ 2 ଲକ୍ଷ ଟଙ୍କା ରାଉଣ୍ଡରେ ପାଇବେ।
ଏ ଟଙ୍କା 1500 ଖଣ୍ଡେ ଇନକମ୍ କରିବନି ପର ଡେ?
ଆରାମସେ, ଆରାମସେ।
ନାଇଁ କି?
ଆରାମସେ।
ମେନ୍ ହେଉଛି କେତେ ଆପଣ ଆପଣ ସେଇଟା ଉପରେ ରହୁଛି।
କେତେ ଆପଣଙ୍କର ଟାଇମ୍, ଆପଣ କେତେ ସ୍ପେଣ୍ଡ କରିପାରିବେ, ସେଇ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଇନକମ୍ ସୋର୍ସଟା।
ତାପରେ ବିଟ୍ ଗୋଟେ ଗୋଲ୍ଡେନ୍ କଲର୍ ଅଛି। ଏଇ କଲର୍ ବହୁତ କମ୍ ଦେଖିବା ପାଇଁ ମିଳେ। ଆଇଦର ଗ୍ରୀନ୍ କଲର୍ ନହେଲେ ହ୍ୱାଇଟ୍ କଲର୍, ରେଡ୍ କଲର୍ ଆପଣ ଦେଖିବା ପାଇଁ। ଏଇଟା ବହୁତ କମ୍ କଲର୍ ଆସେ ଏଇ କଲର୍ଟା।
ଏଇଟା ଡିଜେଲ ଅଛି।
ଡିଜେଲ।
ଡିଜେଲ ଅଛି, ତା ବି 1 ଲିଟର ଇଞ୍ଜିନ୍ ପାଇବେ।
1 ଲିଟର।
1 ଲିଟର ପାଇବେ, ଡିଜେଲ 1 ଲିଟର ପାଇବେ। ଡିଜେଲର ଆପଣଙ୍କର 2012ର ଗାଡ଼ି ପାଇଯିବେ।
OR number ଅଛି?
OR number.
ଗାଡ଼ି ଆମର ଓନର କେତେ ଥିଲା?
ଓନର ଅଛି ଆପଣଙ୍କର ସେକେଣ୍ଡ ଓନର।
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କୁ ସେ ଆରାଉଣ୍ଡ ସେଇ 60 ଭଳିଆ ରନିଂ ହେଇଛି।
କେତେ ରେଟ୍ ଆସିବ?
କଣ୍ଡିସନ୍ ପୁରା ଭଲ ଅଛି। 1,65,000 ରେଟ୍ ଅଛି, ଫାଇନାଲ୍ ପ୍ରାଇସ୍ ଗୋଟେ କରିକି ଦେବା।
ଫାଇନାଲ୍ ପ୍ରାଇସ୍?
ଛୋଟ ପଇସା, ଛୋଟ କମ୍ ବଜେଟ୍, କମ୍ ପ୍ରଫିଟ୍ ବି କମ୍।
35 କରୁନାହାନ୍ତି।
40ରେ କରିଦେବା।
40।
ଲକ୍ଷେ 40ରେ ପାଇଯିବେ ବିଟ୍ ଗାଡ଼ି ଗୋଲ୍ଡେନ୍ କଲର୍ରେ। ତା ସାଙ୍ଗରେ ଆଉ ଦୁଇଟା ଗାଡ଼ି ପଛରେ ରେଡ଼ି ହେଉଛି, ଯେଉଁଟାକି ଆପଣମାନେ ପାଇଯିବେ। ଯେମିତିକି ୱାଗନର ଗୋଟେ ଦେଖିଲେ, ଆଉ ଗୋଟେ ବି ୱାଗନର ରେଡ଼ି ହେଉଛି, ସେଇଟା ବି ଆପଣ ସାମ୍ନାରେ ଦେଖିପାରିବେ।
ସେ କେବେକାର ଭାଇ?
ସେଇଟା ଅଛି 2013 ଲାଷ୍ଟ, 14ର ଗାଡ଼ି ପାଇବେ। ଆରାଉଣ୍ଡ ସେ 2.75, 70, 80 ଭିତରେ ପାଇଯିବେ।
Budget ଭିତରେ।
କାହିଁକିନା ଆପଣ କମ୍ ବଜେଟ୍ରେ ଯଦି ୱାଗନର ବି ଦରକାର 3 ଲକ୍ଷ ତଳେ, ସେ ବି ପାଇଯିବେ, ଆପଣ ଅପସନ୍ ପାଇଯିବେ।
ଆଉ ଆମର
ଇଅନ୍ ବି ଯଦି 2 ଲକ୍ଷରେ ଦରକାର, ତ 2 ଲକ୍ଷରେ ଗୋଟେ ଇଅନ୍ ବି ପାଇବେ।
ଆଉ ଆମର କୁହନ୍ତୁ, i20 ଘରିକା ହେଇଗଲା।
ହଁ, i20 ଆସିବ, i20 ମାର୍କେଟରେ ଅଛି। ଥାର୍ ଅଛି ଆପଣଙ୍କର 2000, ସେଇ ଥାର୍ ଦେଖେଇ ବି ପାରିବେ। ସେମ୍ ସେମ୍ ଡିଜାଇନ୍ ରହିବ, ବାକି ରହିଲା ହାର୍ଡ ଟପ୍ ରହିବ।
ହାର୍ଡ ଟପ୍।
ହଁ, ଏଇଟା ଅଛି।
ଏଇଟା ସଫ୍ଟ ଅଛି।
ସଫ୍ଟ ଟପ୍ ଅଛି, ଆଉ ଗୋଟେ ଅଛି ହାର୍ଡ ଟପ୍ ରହିବ। ଏଇଟା ବିକ୍ରି ପାଇଁ ନାହିଁ। କିନ୍ତୁ ଏଇ type ର ପାଇବେ, କିନ୍ତୁ ଏ କଲର୍ ଏଇଆ ପାଇବେ, କିନ୍ତୁ ସେଥିରେ ମୋଡିଫାଇଡ୍ ଏଇଆ ପାଇବେ, ଲାଇଟ୍ ମୋଡିଫାଇଡ୍।
ଏଇ ଟାଇପ୍ର ଆପଣଙ୍କର କଲର୍ଟା ବି ଏଇଆ ରହିବ।
ଏଥିରେ ଲାଇଟ୍ ମୋଡିଫାଇ ହେଇନି।
ଆଉ ଚେଞ୍ଜ ହେଇଯାଇଛି ସବୁ ନା?
ସେଥିରେ ଲାଇଟ୍ ମୋଡିଫାଇଡ୍ ପାଇବେ, ଏ ଗ୍ରିଲ୍ ବି ପାଇବେନି, ଗ୍ରିଲ୍ ମୋଡିଫାଇଡ୍ ପାଇବେ, ଇଣ୍ଟେରିୟର ମୋଡିଫାଇଡ୍ ପାଇବେ।
ଏଇଟା କଷ୍ଟମ ଇଏ ଅଛି?
ହଁ, ଏଇଟା ନର୍ମାଲ ଆମ ଗାଡ଼ି ଅଛି। ବାକି ଆଉ ଗୋଟେ ଯେଉଁଟା ଅଛି, ସେଇଟା ବି ଆମ ଗାଡ଼ି, କିନ୍ତୁ ସେଇଟା ସେଲ୍ ହେଇଯିବ। ଆଉ ସେଇଟା ଅଛି 2024 ମସିହାର ଗାଡ଼ି।
24 ମାସ।
24 ମସିହାରେ, ମାତ୍ର 7 ମାସ ହେଇଛି ଗାଡ଼ି।
7 ମାସ, କେତେରେ ଦେବେ?
7 ମାସରେ କେତେ ଟଙ୍କା ଡିସକାଉଣ୍ଟ କରିବା?
ଏ 4x2 ନା?
4x4।
4x4।
4x4, 7 ମାସର ଗାଡ଼ି, 10,000 କିଲୋମିଟର ରନିଂ ହେଇଛି, ଟପ୍ ମଡ଼େଲ, ମୋଡ଼ିଫାଇ ହେଇଛି, 1.5 ଲକ୍ଷ ଟଙ୍କାର ଆସେସରି ଲାଗିଛି। କେତେ Diesel manual.
Diesel manual? କେତେ ରଖିଛନ୍ତି?
କେତେ ଆପଣ ମୋ କଥା ପଚାରନ୍ତି, ଆପଣ କୁହନ୍ତୁ କେତେ ହେବା କଥା।
ସେଇ 16.50 ଖଣ୍ଡେ ହବ ଆଉ।
16.50 କରିଦିଅନ୍ତୁ, ଦେଇଦେବି। 16 ଲକ୍ଷ କରନ୍ତୁ, ଦେଇଦେବି।
16 ଲକ୍ଷ।
16 ଲକ୍ଷ ଦେଇଦେବି।
ନୂଆ ବୋଧେ 21 ପାଖାପାଖି।
ନୂଆ ଆପଣଙ୍କୁ 18 ସମଥିଙ୍ଗ, 19 ପଡ଼ୁଥିଲା। ତା ଦେହରେ ମୋଡ଼ିଫାଇ ସହ ଆମକୁ 21 ଭଳିଆ ପାଖାପାଖି ପଡ଼ିଥିଲା। କିନ୍ତୁ ଆପଣଙ୍କୁ 16 ଲକ୍ଷ ଟଙ୍କାରେ ଷ୍ଟ୍ରେଟ୍ 5 ଲାକ୍ସର ଡିସକାଉଣ୍ଟ ଦେଇକି ଆପଣଙ୍କୁ 16 ଲକ୍ଷ ଟଙ୍କାରେ ଥର୍ ନେଇକି ଯାଇପାରିବେ, ତା ବି 6 ମାସ, 7 ମାସର ଗାଡ଼ି।
7 ମାସ ଗାଡ଼ି, 10,000 ଚାଲିଛି।
10,000 ଚାଲିଛି।
ଆଉ ଆମର ବାଟଟା କହିଦିଅନ୍ତୁ ଭାଇ, କେମିତି ଆସି ପହଞ୍ଚି?
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ଼ ଉପରେ ଅଛି କାର୍ ବଜାର, କାର୍ସ 24 ନେଟୱାର୍କ କାର୍ ବଜାର। ଏବେ ଦେଖିପାରିବେ ସେଇଟାକୁ, କାହିଁକି ନା ଆମେ ଫ୍ରାଞ୍ଚାଇଜ୍ ବି ନେଇଯାଇଛୁ କାର୍ସ 24ର।
ସର୍ଭିସ୍ ଭାଇ କେମିତି କ'ଣ ଆଡ଼୍ ହେଇଛି ଆଉ?
ସର୍ଭିସ୍ ଆପଣଙ୍କର ଗ୍ୟାରେଜ ଯେମିତି ଥିଲା ସେମିତି ରହିଛି। ଆଉ ଏକ୍ସଟ୍ରା ସର୍ଭିସ୍ ଆପଣ କ'ଣ, ଯେଉଁମାନେ ଚାହୁଁଛନ୍ତି ଗାଡ଼ି କିଛି ସେଲ୍ କରିବା ପାଇଁ, କାହାକୁ ଏକ୍ସଚେଞ୍ଜ କରିବାର ନାହିଁ, ଡାଇରେକ୍ଟ ସେଲ୍ କରିବାର ଅଛି, ସେଥିପାଇଁ ବି ଆପଣ ଏଠି ଭିଜିଟ୍ କରିପାରିବେ। ତା ସହିତ ଭିଜିଟ୍ ଯଦି ନ କରିପାରୁଛନ୍ତି, ଅନଲାଇନ୍ କାର୍ସ 24 ପ୍ଲାଟଫର୍ମରେ ବି ଆପଣ ସର୍ଭିସ୍ ବୁକ୍ କଲେ ଆପଣଙ୍କ ପାଖକୁ ପିଲା ଯାଇକି ହୋମ୍ ଇନ୍ସପେକ୍ସନ୍ ବି କରିକି ଆସିବେ।
ଭ୍ୟାଲିଡେସନ୍ କରିଦେଇ ଆସିବ ଯେ କେତେ କ'ଣ ଭାଇ ହେଇପାରିବ, ନାଇଁ କି?
ଆପଣଙ୍କର ଇନ୍ସପେକ୍ସନ୍ ସରିଲା ପରେ ଆମର ବ୍ୟାକ୍ ଏଣ୍ଡ ଟିମ୍ ଯେଉଁମାନେ ଅଛନ୍ତି, ସେ ଆପଣଙ୍କୁ କଲ୍ କରିକି ଆପଣଙ୍କ ପ୍ରାଇସିଂ ଆପଣଙ୍କ ଡିସ୍କସନ୍ କରିକି ଆପଣଙ୍କ ଏକ୍ସପେକ୍ଟେସନ୍ ପ୍ରାଇସ୍ ଯେଉଁଟା ଥିବ, ଆମେ ଟ୍ରାଏ କରିବୁ ସେଇଥି ପର୍ଯ୍ୟନ୍ତ ଫୁଲଫିଲ୍ କରିବା।
ଆଉ ଆମର କଲ୍ କରିଦେଇକି ଆସନ୍ତୁ ଭାରି ପୂର୍ବରୁ। ଆମର କହିବା ଯେଉଁ ଗାଡ଼ି ଦେଖିବା ପାଇଁ ଫୋନ୍ କରିଦେଇ ଟିକେ ଆସିଲେ ବେଶୀ ବଢ଼ିଆ ରହିବ। ହ୍ୱାଟ୍ସଆପ୍ରେ ଡିଟେଲ୍ସ ବି ସବୁ ବୁଝିପାରିବେ, ଆମର ରାଜେଶ ଭାଇ ପ୍ରୋଭାଇଡ଼ କରିଦେବେ।
ଆଉ ଗୋଟେ ଯେମିତି ମୋଡ଼ିଫାଇଡ୍ ଜିପ୍ ଆମେ ଦେଖିଥିଲେ, ଦୁଇଟା ଗାଡ଼ି ଆମେ ଭିଡ଼ିଓରେ ଦେଖିଥିଲେ, ଦୁଇଟା ଗାଡ଼ି ପଳେଇଥିଲା।
ପଳେଇଛି, ଆଜ୍ଞା।
ଆଉ ଗୋଟେ ମୋଡ଼ିଫାଇଡ୍ ହେଇକି ରେଡ଼ି ହେଇଯାଇଛି, ଲାଷ୍ଟ କଲର୍ ପଡ଼ୁଛି, ସିଏ ବି ଆସିବ।
କେତେରେ ଆସିବ ଭାଇ?
Same design, same Black ଆଉ ଅରେଞ୍ଜର ଡିଜାଇନ୍ ସେମ୍ ରହିବ।
design same. ଡିସେମ୍ବର ମାସ ସ୍ପେଶାଲ ହେଉଛି ନା?
ସିଏ ବି ହେଇଗଲାଣି, କାଲି ପରଦିନ ଭିତରେ ପଳେଇ ଆସିବ ଜିପ୍, ମୋଡ଼ିଫାଇଡ୍ ଜିପ୍ ଯେଉଁମାନଙ୍କୁ ଦରକାର। ପ୍ରାଇସ୍ ସେମ୍ ରହିବ, ଲାଷ୍ଟ ମୋଡ଼ିଫାଇଡ୍ ଜିପ୍ ଯାହା ଅଛି ସେୟା ରହିବ। 4,50,000 ଗାଡ଼ି ଦେଇଦେବା।
ତେବେ ଆଗକୁ ଗାଡ଼ି ବୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ବଜାର ସମ୍ ହସ୍ପିଟାଲ ଲୋକେସନ୍ ରହୁଛି, ଗୁଗଲ୍ ମ୍ୟାପ୍ରେ ମାରିବେ, ଆସି ଡାଇରେକ୍ଟ ପହଞ୍ଚିବେ, ରୋଡ଼କୁ ଲାଗିକି ଅଛି। ଆଉ ମତାମତ କ'ଣ ରହିଲା ପ୍ରାଇସିଂ ଉପରେ, ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରାଜେଶ ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ କାର୍ ବଜାରରୁ। ନମସ୍କାର।
ନମସ୍କାର।